କ'ଣ ଜଣେ ଆର୍ଆଇରେ ପୋଷ୍ଟିଂ ହେଇକି ଇନ୍ ଫ୍ୟୁଚର ତହସିଲଦାର ହେଇପାରିବେ? ୟାର ଜବ୍ ପ୍ରୋଫାଇଲ୍ କ'ଣ ରହିବ? ଟ୍ରେନିଂ ପିରିୟଡ଼ କେମିତି ରହିବ? ଜବ୍ ଲୋକେସନ୍ କ'ଣ ରହିବ? ଯଦି ଟ୍ରାନ୍ସଫର ହେଉଛି, କେମିତି ଟ୍ରାନ୍ସଫର ହେବ? ତ ଏମିତି ବହୁତ ସାରା, ଡ୍ୟୁଟି କେମିତି ରହିବ, ଏମିତି ବହୁତ ସାରା କ୍ୱେରିଜ୍ ଆପଣଙ୍କର ଯେଉଁ ଥିଲା, ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବେ। ତ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଆପଣମାନେ ଆର୍ଆଇର ଆମର ଏଇ ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ। ଓନ୍ଲି 399 ରୁପିଜ୍ରେ, ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଅଲଗା କେଉଁଠି ବ୍ୟାଚ୍ରେ ଜଏନ୍ କରିପାରୁନାହାନ୍ତି ଅଧିକା ପ୍ରାଇସ୍ ପାଇଁ। ତ OSSSର କମ୍ପ୍ଲିଟ୍ ବ୍ୟାଚ୍ ରହୁଛି 399 ରୁପିଜ୍ରେ। ଲାଇଭ୍ କ୍ଲାସ୍, ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ, କନସେପ୍ଚୁଆଲ୍ ସବୁ କ୍ଲାସେସ୍ ମିଳିବ, ଅଧିକା ମକ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିବ, chapter wise full length mock test, ଚାଙ୍ଗା ଟ୍ରିକ୍ ପ୍ରଶ୍ନକୁ ସଲ୍ଭ କରିବା ପାଇଁ। ୱାନ୍ ଇୟର୍ ଭ୍ୟାଲିଡିଟି ରହିବ। କିଛି କରିବାର ନାହିଁ, ଆପଣମାନଙ୍କୁ ଏଇ ଆପ୍ ଇନଷ୍ଟଲ୍ କରିବାର ଅଛି କିମ୍ବା ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇ ବ୍ୟାଚ୍ରେ ଜଏନ୍ ହୋଇଯିବେ। ଇଏ ଦେଖନ୍ତୁ, ଫୁଲ୍ ନେମ୍ ରହିଛି, ରେଜିଷ୍ଟର କରିବେ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ସାଇନ୍ ଅପ୍ କରିକି ଆପଣମାନେ ବ୍ୟାଚ୍ରେ ଜଏନ୍ ହେଇଯିବେ। ୟା ପରେ ବି ଯଦି କାହାର କିଛି ଡାଉଟ୍ ରହିଯାଉଛି, ଆପଣମାନେ ମ୍ୟାଡ଼ାମକୁ କଲ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ଇଏ ଆପଣଙ୍କର ବୁଝୁଛନ୍ତି ଆଡ଼ମିସନ୍ କଥା, ତ ଆପଣମାନେ ଡିଟେଲ୍ସ ପାଇଯିବେ ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ତ ଏବେ ଗୋଟି ଗୋଟି କରିକି ସବୁକୁ ଆମେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ଆପଣଙ୍କର ଯେଉଁ ରହିଛି ଟ୍ରେନିଂ ଡ୍ୟୁରେସନ୍, ଏଇଠୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ରିଟିନ୍ ପରେ ଆପଣମାନଙ୍କର ଯେତେବେଳେ ସର୍ଟ ଲିଷ୍ଟ ହେଇଯିବ, ଆପଣମାନେ ସିଲେକ୍ସନ୍ ପରେ ଆପଣମାନଙ୍କର ଟ୍ରେନିଂ ପିରିୟଡ଼ ଗୋଟେ ରହିବ, ଯେଉଁଟାକି 60 ଡେଜ୍ ରହିବ, 2 ମନ୍ଥସ୍ ପାଇଁ ରହିବ। 60 ଡେଜ୍ର ଟ୍ରେନିଂ ପିରିୟଡ଼ ଆର୍ଆଇ ପାଇଁ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଟ୍ରେନିଂ ପିରିୟଡ଼ ପରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ, ଦେଖନ୍ତୁ, ଯିଏ ଯଦି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ହୁଏ, ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଟ୍ରାନ୍ସଫର ହେଇପାରିବେ। ସପୋଜ ଆପଣମାନେ କେହି କଟକ ଡିଷ୍ଟ୍ରିକ୍ଟରେ ଜଏନ୍ କଲେ, ତ କଟକ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଟ୍ରାନ୍ସଫର ହେବେ, ଯାହା ବି ଟ୍ରାନ୍ସଫର ହେବେ। ୟାର ଜବ୍ ଲୋକେସନ୍ ଓନ୍ ଡିଷ୍ଟ୍ରିକ୍ଟ ରହିବ, ସିଟି, ଟାଉନ୍, ଭିଲେଜ। ସିଟିରେ ରହିପାରେ, ଟାଉନରେ ରହିପାରେ ବା କୌଣସି ଭିଲେଜରେ ବି ଆପଣମାନେ ଆର୍ଆଇ ହିସାବରେ ପୋଷ୍ଟିଂ ହେଇପାରିବେ ରେଭିନ୍ୟୁ ଇନ୍ସପେକ୍ଟର ହିସାବରେ। ସେକେଣ୍ଡ କଥା ହେଲା, ଆପଣଙ୍କର ଯେଉଁ ଟ୍ରାନ୍ସଫର ହେବ, ଇଏ ବି ଆପଣଙ୍କର ସେଇ ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଟ୍ରାନ୍ସଫର ହେବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ ପାଇବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଟ୍ରାନ୍ସଫର ହେବ। ଯଦି ସେଇ ଡିଷ୍ଟ୍ରିକ୍ଟରେ କୌଣସି ବି ଜାଗାରେ ଆପଣଙ୍କର ଟ୍ରାନ୍ସଫର ହେଇପାରେ। ଓକେ, ନେକ୍ସଟ ରହୁଛି ଆପଣଙ୍କର ଡ୍ୟୁଟି ଟାଇମ୍। ଯେମିତି ସମସ୍ତଙ୍କର ଟାଇମ୍ ରହୁଛି 10ଟା ଏଏମ୍ରୁ 5 PM, ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁଟି ଟାଇମିଂ ରହିବ। ତାପରେ ଦେଖନ୍ତୁ କ'ଣ ରହିଛି, କାମ କ'ଣ କରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କି କାମ କ'ଣ କରିବେ। ଆପଣମାନେ ବି ଦେଖିଥିବେ, ଆପଣମାନଙ୍କର ଗାଁ ଗହଳିରେ ଯେଉଁ ଆର୍ଆଇ ଆସନ୍ତି, କ'ଣ କରନ୍ତି? ନିଜେ ତ କିଛି ଗୋଟେ ଆଇଡ଼ିଆ ଥିବ, କ'ଣ କରନ୍ତି ସେମାନେ? Collection of land revenue and protection of government land. ଆମର ଯେତେ ବି ସବୁ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ତାକୁ ପ୍ରୋଟେକ୍ଟ କରିବା ହେଉଛି ଆର୍ଆଇଙ୍କର କାମ, ଓକେ, ରେଭିନ୍ୟୁ ଇନ୍ସପେକ୍ଟରର କାମ। ଇଏ ଗଲା ଆପଣଙ୍କର କାମ କ'ଣ ରହିବ। ବହୁତ ହି ସିମ୍ପଲ୍ କାମ ରହିବ। ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଗ୍ରୁପ୍ ବି ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର revenue inspector job. Okay, next ଦେଖିବା ଆପଣଙ୍କର କ'ଣ ରହିଛି, ପ୍ରମୋସନ୍। ଏଇଥିପାଇଁ ହିଁ ଆପଣମାନେ ଭିଡ଼ିଓ ଆସିଛନ୍ତି। ପ୍ରମୋସନ୍ ଦେଖିବା, ପ୍ରମୋସନ୍ କେମିତି କ'ଣ ରହୁଛି। ଦେଖନ୍ତୁ, ଇଏ ରହୁଛି ପ୍ରମୋସନ୍ର ଷ୍ଟେପ୍। ଏଇସବୁ ଷ୍ଟେପ୍ରେ ଆପଣଙ୍କର ପ୍ରମୋସନ୍ ହୁଏ, କିନ୍ତୁ ଜରୁରୀ ନୁହେଁ କି ଯେଉଁମାନେ ଜବ୍ରେ ଜଏନ୍ କରିବେ ସେମାନଙ୍କର ପ୍ରମୋସନ୍ ହେଇଯିବ ନା। ଏଠି ବହୁତ କିଛି ମ୍ୟାଟର କରୁଛି। ଆପଣଙ୍କର ୱାର୍କିଂ ହିଷ୍ଟ୍ରି ମ୍ୟାଟର କରୁଛି, ସିନିୟର ସିଟିଜେନ୍ସ ମ୍ୟାଟର କରୁଛି, ଆପଣଙ୍କର ଏଜ୍ ମ୍ୟାଟର କରୁଛି। ତ ଏମିତି ବହୁତ ସାରା ପଏଣ୍ଟ ମ୍ୟାଟର କରୁଛି, କିନ୍ତୁ ଆପଣମାନେ ଏଲିଜିବୁଲ୍ ହେଇପାରିବେ ପ୍ରମୋସନ୍ ପାଇଁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣମାନେ ଜଏନ୍ କରିବେ revenue inspector, as a revenue inspector RI ହେଇକି ଆପଣମାନେ ଜଏନ୍ କରିବେ, ଯେଉଁଟା ଆପଣଙ୍କର ଲେଭେଲ୍ 9 ରହିବ। ତାର ଠିକ୍ 5 ବର୍ଷ ପରେ ଆପଣମାନେ ଏଲିଜିବୁଲ୍ ହେଇଯିବେ ରେଭିନ୍ୟୁ ସୁପରଭାଇଜର ପାଇଁ, ଯେଉଁଟାକି ଲେଭେଲ୍ 10 ରହିବ। ଓକେ, ତା ମାନେ ନୁହେଁ ଯେ 5 ବର୍ଷ ପରେ ସମସ୍ତଙ୍କର ପ୍ରମୋସନ୍ ହେଇଯିବ। ବହୁତ କିଛି ପଏଣ୍ଟ ମ୍ୟାଟର କରୁଛି। ଯେତେବେଳେ ଆପଣମାନେ ନିଜେ ସେଇ ଫିଲ୍ଡକୁ ଯିବେ, ତ ଆପଣମାନେ ନିଜେ ରିଅଲାଇଜ୍ କରିପାରିବେ କି ହଁ, ସିଷ୍ଟମ୍ କ'ଣ ହେଉଛି ଏଇଆ ବୋଲି। କିନ୍ତୁ ଆପଣମାନେ ଏଲିଜିବୁଲ୍ ହେଇପାରିବେ ପ୍ରମୋସନ୍ ପାଇଁ। ଓକେ, ତ ରେଭିନ୍ୟୁ ସୁପରଭାଇଜର ଯେଉଁଟାକି ଲେଭେଲ୍ 10 ରହୁଛି। ନେକ୍ସଟ ପ୍ରମୋସନ୍ ଆପଣମାନେ ଯେଉଁ ଲେଭେଲ୍ 10 ପରେ, ରେଭିନ୍ୟୁ ସୁପରଭାଇଜର ପରେ ଆପଣମାନେ ଯେଉଁ ପ୍ରମୋସନ୍ ହେବେ, ଗ୍ରୁପ୍ ଏ ପୋଷ୍ଟକୁ ପ୍ରମୋସନ୍ ହେବେ, ଯେଉଁଟା ଆମର OPSC conduct କରୁଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଆପଣଙ୍କର ORS, Odisha revenue service. ତ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ କି ସାର୍, ଯଦି ଆମର ପ୍ରମୋସନ୍ ନ ହେଉଛି, କ'ଣ ଆମର ସାଲାରୀ ଇନକ୍ରିମେଣ୍ଟ ହେବନି? ନା ପିଲାମାନେ, ସାଲାରୀ ଇନକ୍ରିମେଣ୍ଟ ଡେଫିନେଟଲି ହେବ। ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ହିସାବରେ ଆପଣମାନେ 5-6 ବର୍ଷ କାମ କଲା ପରେ ଆପଣଙ୍କର ପ୍ରମୋସନର ଏଲିଜିବୁଲ୍ ହେଇପାରିବେ ରେଭିନ୍ୟୁ ସୁପରଭାଇଜର ପାଇଁ। ଯଦି ବି ଆପଣଙ୍କର ପ୍ରମୋସନ୍ ନ ହେଉଛି, ଦେନ୍ ଆପଣଙ୍କର ସାଲାରୀରେ ବି କୌଣସି ବ୍ରେକ୍ ଲାଗିବନି। ସାଲାରୀ ଆପଣଙ୍କର ଇନକ୍ରିମେଣ୍ଟ ହେଇ ହେଇ ଚାଲିବ।
ଓକେ, ତ ଇଏ ରହୁଛି ସବୁଠୁ ଗୋଟେ ବଡ଼ ବଡ଼ ପଏଣ୍ଟ କଥା କି ପ୍ରମୋସନ୍ ହଉ କିମ୍ବା ନ ହଉ, କିନ୍ତୁ ସାଲାରୀର ଇନକ୍ରିମେଣ୍ଟ ଡେଫିନେଟଲି ଆପଣଙ୍କର ରହିବ। ଏଇ ଯେଉଁ ପ୍ରମୋସନ୍ ଆପଣଙ୍କର ଯେଉଁ ଲାଷ୍ଟ ରହିବ ଗ୍ରୁପ୍ ଏ ପୋଷ୍ଟ, ଯେଉଁଟାକି ରହୁଛି ଓଡ଼ିଶା ରେଭିନ୍ୟୁ ସର୍ଭିସ୍। ତ ଏଇ ଓଡ଼ିଶା ରେଭିନ୍ୟୁ ସର୍ଭିସରେ କେଉଁ କେଉଁ ପୋଷ୍ଟ ଆସୁଛି, ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ କି ଓଡ଼ିଶା ରେଭିନ୍ୟୁ ସର୍ଭିସରେ କ'ଣ କ'ଣ ପୋଷ୍ଟ ଆସୁଛି, ଯେଉଁଟାକି ଆମର OPSC conduct କରେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆମର ଯେଉଁ ରହିଛି ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ହେଇଗଲା ବା ଆପଣଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଇଗଲା, ଓକେ, ଏଇସବୁ ପୋଷ୍ଟ ଆପଣଙ୍କର ଏଥିରେ ରହୁଛି। କିନ୍ତୁ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଅଣ୍ଡରରେ କେଉଁ କେଉଁ ପୋଷ୍ଟ ଯାଉଛି? ଆସିଷ୍ଟାଣ୍ଟ କଲେକ୍ଟର ଯାଉଛି। କ'ଣ ଯାଉଛି ଆପଣଙ୍କର? Assistant collector. Okay, collector ତ ସିଏ ରହୁଛି UPSC ଯେଉଁମାନେ କ୍ଲିୟର କରିଥିବେ, ଓକେ, ସେମାନଙ୍କ ପାଇଁ ଆସିଷ୍ଟାଣ୍ଟ କଲେକ୍ଟର। ଆପଣମାନେ ପ୍ରମୋସନ୍ ହେଇକି ଆସିଷ୍ଟାଣ୍ଟ କଲେକ୍ଟର ପାଖରେ ପହଞ୍ଚି ପାରିବେ, ORS ଅଣ୍ଡରରେ ହେଇଯାଉଛି। ଦେନ୍ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ବି ଆପଣମାନେ ହେଇପାରିବେ, ଏଇ ORS ପୋଷ୍ଟରେ ଯାଉଛି। ଆସିଷ୍ଟାଣ୍ଟ କନସୋଲିଡେସନ୍ ଅଫିସର ବି ଆପଣଙ୍କର ଏଇ ORS ଅଣ୍ଡରରେ ଯାଉଛି। ଦେନ୍ ଆଡିସନାଲ ତହସିଲଦାର, ଯେଉଁଟା ଆପଣମାନଙ୍କୁ ମୁଁ କହୁଥିଲି ଏବେ, ଆଡିସନାଲ ତହସିଲଦାର ବି ଆପଣଙ୍କର ORS ପୋଷ୍ଟରେ ଯାଉଛି। ଦେନ୍ ଲାଷ୍ଟରେ ଆଉ ଗୋଟେ ପୋଷ୍ଟ ରହୁଛି ସବ୍ ରେଜିଷ୍ଟ୍ରାର, ଇଏ ବି ଆପଣଙ୍କର ORS post ଅଣ୍ଡରରେ ଯାଉଛନ୍ତି। ତ ଆପଣମାନଙ୍କର ଯେତେବେଳେ ରେଭିନ୍ୟୁ ଇନ୍ସପେକ୍ଟରରୁ ପ୍ରମୋସନ୍ ହେବ, ଆପଣମାନେ କେଉଁଠିକି ପ୍ରମୋସନ୍ ହେଇପାରିବେ? ଏଇ ORS poster କୌଣସି ଗୋଟେ ପୋଷ୍ଟକୁ ଆପଣମାନେ ପ୍ରମୋସନ୍ ହେଇପାରିବେ, ଆଡିସନାଲ ତହସିଲଦାର ହଉ ବା ଆସିଷ୍ଟାଣ୍ଟ କଲେକ୍ଟର ହଉ। ତ ଇଏ ଜରୁରୀ ନୁହେଁ କି ସମସ୍ତଙ୍କର ପ୍ରମୋସନ୍ ହେଇଯିବ। ଏମିତି କିଛି ପିଲା ଅଛନ୍ତି ଜବ୍ କରିଥିବେ, ଆପଣମାନେ ବି ଦେଖିଥିବେ, ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ଭିତରେ ଯଦି କେହି ଥିବେ ଅଙ୍କଲ, ତ ସିଏ ବି ଆପଣମାନେ ଦେଖିଥିବେ କ'ଣ ସେମାନେ ଆର୍ଆଇରେ ଜଏନିଂ ହୁଅନ୍ତି, ଆର୍ଆଇରେ ହିଁ ରିଟାୟାର୍ଡ ହୁଅନ୍ତି। ତ ସେମିତି କିଛି ଜରୁରୀ ନୁହେଁ, ଗ୍ୟାରେଣ୍ଟି ନୁହେଁ କି ଆପଣଙ୍କର ଆର୍ଆଇରେ ଜଏନ୍ କଲା ମାନେ ଆପଣଙ୍କର ପ୍ରମୋସନ୍ ରେଭିନ୍ୟୁ ସର୍ଭିସ୍ ହେଇଯିବ, ରେଭିନ୍ୟୁ ସର୍ଭିସକୁ ଆପଣମାନେ ପ୍ରମୋସନ୍ ହେଇଯିବେ, ଆସିଷ୍ଟାଣ୍ଟ କଲେକ୍ଟରକୁ ପ୍ରମୋସନ୍ ହେଇଯିବେ। ନା, ହେଇପାରେ, ହେବାର ଚାନ୍ସ ରହିଛି। ଏଲିଜିବୁଲ୍ ଆପଣମାନେ ହେଇପାରିବେ 5 ବର୍ଷ, 7 ବର୍ଷ ଏମିତି କୌଣସି ଗୋଟେ ପ୍ରଫେସନରେ କାମ କଲା ପରେ, ପୋଷ୍ଟରେ କାମ କଲା ପରେ, 5 ବର୍ଷ ପରେ ଆପଣଙ୍କର ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ନା କି ଆପଣମାନେ ପ୍ରମୋସନ୍ ହେଇଯିବାର ଗ୍ୟାରେଣ୍ଟି ଅଛି। ଓକେ, କିଛି ପିଲାଙ୍କର ଗ୍ୟାରେଣ୍ଟି ମତଲବ କେହି ହେଇପାରନ୍ତି, ନ ହେଇ ବି ପାରନ୍ତି, କିନ୍ତୁ ଆପଣଙ୍କର ସାଲାରୀଟା ଇନକ୍ରିମେଣ୍ଟ ଏଇଟା ରହିବ, ଏଇଟା ଆପଣମାନେ ସିଓର ହେଇକି ଚାଲନ୍ତୁ। ସେ ଯାହା ବି ହଉ, ଆପଣଙ୍କର ଓଡ଼ିଶା ରେଭିନ୍ୟୁ, ଓଡ଼ିଶା ଆପଣଙ୍କର ଯେଉଁ ରହିଛି ଓଡ଼ିଶା revenue inspector, RI revenue inspector ମାନେ ଛୋଟିଆ ମୋଟିଆ ପୋଷ୍ଟ ନୁହେଁ, 50,000 ଭଳିଆ ଆପଣଙ୍କର ସାଲାରୀ ରହିବ। ବହୁତ ହି ଭଲ ପୋଷ୍ଟ। ତ ଯେଉଁମାନେ ୟା ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏବେଠାରୁ ହିଁ ପ୍ରିପାରେସନ୍ କରନ୍ତୁ। ପ୍ରଥମେ ମେନ୍ ହେଉଛି ପିଲାମାନେ ଆପଣଙ୍କର ସିଲାବସ୍, ମେନ୍ ହେଉଛି ଆପଣଙ୍କର ସିଲାବସ୍। ଯଦି ଆପଣମାନେ ସିଲାବସ୍କୁ ଭଲସେ କମ୍ପ୍ଲିଟ୍ କରୁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଆପଣମାନେ ଏକ୍ଜାମକୁ କ୍ଲିୟର କରିବା ପାଇଁ ସହଜ ହେଇଯିବ। ଯଦି ଆମେ କେବଳ କନସେପ୍ଟ ପଢ଼ିଯିବା, ବହୁତ ସାରା କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବାନି, ମାଷ୍ଟର ଯେତିକି କ୍ଲାସ୍ରେ କରୁଛି ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ରହିଯିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ଫୋକସ୍ କରିବାନି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଲଗେଇବାନି, ଦେନ୍ ଆମର ସିଲେକ୍ସନର ପ୍ରୋବାବିଲିଟି ନା ଧୀରେ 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 କମି କମିଯିବ। କିନ୍ତୁ ଯଦି ଆମେ ସିଲେକ୍ଟ ପଢ଼ିବା ସହିତ, କନସେପ୍ଟ କ୍ଲାସ୍ କରିବା ସହିତ, କ୍ଲାସ୍ରେ କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ମଧ୍ୟ ପ୍ରାକ୍ଟିସ୍ କରିଥିବା, ଦେନ୍ ଆମର ପ୍ରୋବାବିଲିଟି ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ତ ଇଏ ରହୁଛି ସବୁଠୁ ବଡ଼ ମୁଖ୍ୟ କଥା। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ମୋଟିଭେସନ୍ ସହିତ ପ୍ରିପାରେସନ୍ କରନ୍ତୁ। କେଉଁଠି ବି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଓକେ, ଯଦି ଆପଣମାନେ ଆମର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମ୍ୟାଡ଼ାମକୁ କଲ୍ କରିକି ଆପଣମାନେ ବ୍ୟାଚ୍ରେ ଜଏନ୍ ହେଇଯିବେ। ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଏଠୁ ଆସିକି ଆପଣମାନେ OSSSର ବ୍ୟାଚ୍ରେ ଜଏନ୍ ହେଇଯିବେ। Thank you.